ଖଣି ଲିଜ୍ କାଗଜପତ୍ର ନ ମିଳିଲେ ସେ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ। ଆନନ୍ଦ ପ୍ରଧାନ ନାମକ ଜଣେ ଲିଜ୍ଧାରୀ ଦୀର୍ଘ ଦିନ ହେଲା ରାମେଶ୍ୱର ମୌଜାରେ ଏକ ମାଙ୍କଡ଼ା ପଥର ଖଣିକୁ ନିଲାମ ପ୍ରକ୍ରିୟା ମାଧ୍ୟମରେ ଲିଜ୍ ନେଇଥିଲେ। ସେ ଉକ୍ତ ଖଣିକୁ 5 ଲକ୍ଷ ଟଙ୍କା ମୂଲ୍ୟରେ 5 ବର୍ଷ ପାଇଁ ଲିଜ୍ରେ ନେଇଥିଲେ। ହେଲେ ଲିଜ୍ ନେବାର 8 ମାସ ବିତି ଯାଇଥିଲେ ମଧ୍ୟ ତହସିଲଦାର ତାଙ୍କୁ କୌଣସି କାଗଜପତ୍ର ଦେଉନଥିବା ସହ ଅଭିଯୋଗ କରିଛନ୍ତି। ଏପରିକି ସେ କରଜ କରି ଖଣିରେ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ତହସିଲଦାରଙ୍କୁ କୁଆଡ଼େ 50,000 ଟଙ୍କା ଦେଇଥିବା ଗଣମାଧ୍ୟମ ସମ୍ମୁଖରେ ମଧ୍ୟ ପ୍ରକାଶ କରିଛନ୍ତି। ଏ ଖଣି ଲିଜ୍ ନେବା ପାଇଁ ଲକ୍ଷାଧିକ ଟଙ୍କା ଧାର କରଜ କରି ଅନ୍ୟଠାରୁ ଆଣିଥିବାରୁ ଖଣି କାର୍ଯ୍ୟ ଠିକ୍ ସମୟରେ ନ ହେବାରୁ, ଆଣିଥିବା କରଜ ଟଙ୍କା ଠିକ୍ ସମୟରେ ନ ଫେରାଇବାରୁ କରଜ ଦାତା ଘର ପାଖରେ ବସି ଜୋର ଜବରଦସ୍ତ କରିବା ଓ ଗାଳିଗୁଲଜ କରିବା ଦ୍ୱାରା ନିଜର ମାନହାନି ହେଉଛି। ତେଣୁ ତୁରନ୍ତ ଲିଜ୍ ପରମିଶନ ନ ଦିଆଗଲେ ବାଧ୍ୟ ହୋଇ ଆତ୍ମାହୁତି କରିବି ବୋଲି ବୃଦ୍ଧ ଆନନ୍ଦ ପ୍ରଧାନ ଗଣମାଧ୍ୟମ ଆଗରେ ଜଣାଇଛନ୍ତି।
ମଉସା, ଆପଣଙ୍କ ନାଁ?
ଆନନ୍ଦ ପ୍ରଧାନ।
ଆଜ୍ଞା,
ଆନନ୍ଦ ପ୍ରଧାନ।
ଆଜି ତହସିଲଦାରଙ୍କ ଅଫିସ ସାମ୍ନାରେ କାହିଁକି ଧାରଣାରେ ଆପଣ ବସିଛନ୍ତି?
ଖଣି ନିଲାମ ନାଁରେ ଉଠିଥିଲା। ଖଣିର କାଗଜପତ୍ର ସବୁ ଓକେ। ସେ ତ ଦସ୍ତଖତ ଦେଉନାହାନ୍ତି କି ମୋ ଖଣି କାଟି ପାରୁନି ପଥର।
କେତେ ବର୍ଷ, କେତେ ଦିନ ହେଲାଣି?
8 ମାସ ହେଇଗଲା ଆସିକିରି। ମୁଁ 12 ଲକ୍ଷ ଟଙ୍କା ଆଣିକି ଦେଇଛି ନାତିକି ମୋର।
ହଁ,
ଆଉ ସେ ଖଣି କାଟି ପାରୁନି କି 12 ଟଙ୍କାର ମୁଁ ସୁଧ ଦେଇପାରୁନି କି ଲୋକ ଆସି ମୋ ଦୁଆରେ ବସିକିରି ହାଉ ହାଉ ହୁଅନ୍ତି।
8 ମାସ ହେଲାଣି ଆପଣ ନିଲାମ ପାଇଁ ନେଲା ତାର ଯାହା ସବୁ କାଗଜପତ୍ର ଆପଣ ଡିପୋଜିଟ୍ କରିବା କଥା ସବୁ
ହଁ, ସେ ସବୁ ଓକେ। ହଁ, ଖାଲି ଦସ୍ତଖତ ଦେବା କଥା ତହସିଲଦାରର।
କ'ଣ କହୁଛନ୍ତି ତହସିଲଦାର କାହିଁକି?
ଆଜି ଦେବି, କାଲି ଦେବି, ଆଜି ଦେବି, କାଲି ଦେବି ହେଇକି ମୋତେ ଭଣ୍ଡ ହୁଅନ୍ତି। ଆଉ ମୋ ନାତି ଧାଇଁଛି ଖାସେ। ଆଉ
ଆଚ୍ଛା, ତହସିଲଦାର ଆ ଉପରେ କିଛି ମାଗିଛନ୍ତି କି?
ଯାହା ମାଗିବା କଥା ସବୁ ଦିଆ ହେଇଯାଇଛି, ତାଙ୍କ ପାଉଣା ସବୁ ଦିଆ ହେଇଯାଇଛି।
ତହସିଲଦାରଙ୍କ ସ୍ୱତନ୍ତ୍ର ପାଉଣା।
ହଁ, ସ୍ୱତନ୍ତ୍ର ନେଇଛନ୍ତି, 50,000 ମୁଁ ଦେଇଛି।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ?
ଗୋଟେ ଦସ୍ତଖତ ଦେଇକିରି କେ ଫର୍ମ ଦେଲେ ମୁଁ ପଥର କାଟିବି।
ଆପଣ ଏବେ ଯୋଉ ବସିଛନ୍ତି ଆପଣ
ହଁ, ନଦେଲା ତକ ମୁଁ ଯିବି, ନହେଲେ ଏଇଠି ଆତ୍ମହତ୍ୟା କରିବି।
ପେଟ୍ରୋଲ ଡିଆସିଲ ଧରି ବସିଛନ୍ତି।
ବସେଇ ଆସିଲି, ପେଟ୍ରୋଲ ଆଣିଛି, ମରିବି ନହେଲେ ଏଠୁ ଯିବି ମରିକିରି ଲାଷ୍ଟ ଯିବ।
ତହସିଲଦାର ଯୁଗଳ କିଶୋର ମିଶ୍ର ତତ୍ପରତା ଦେଖାଇଛନ୍ତି। ଏ ଘଟଣାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ତହସିଲଦାର ସୂଚନା ଦେଇଛନ୍ତି।
ଯିବା ସାଙ୍ଗ ନାହିଁ ସାର୍, କହିବେ ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ଲିଜ୍ଧାରୀ, ସେ ଲିଜ୍ ପାଇଛନ୍ତି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କିଏ ପରମିସନ୍ କରିନାହାନ୍ତି। ସେ ଆପଣଙ୍କ କାର୍ଯ୍ୟାଳୟ ଭିତରେ ବର୍ତ୍ତମାନ ବସିଛନ୍ତି ଆତ୍ମହତ୍ୟା।
ତାଙ୍କର ସବୁ ଏଗ୍ରିମେଣ୍ଟ ପ୍ଲସ୍ ଡିପୋଜିଟ୍ ସେ ସବୁ ସେ ତାଙ୍କର ଫୁଲଫିଲ୍ କରିଦେଇ ସାରିଛନ୍ତି। କେବଳ ଅପେକ୍ଷା କରିଛୁ। ଆମେ ବି ତାଙ୍କର ପଠାଇ ଦେଇଛୁ। ଆମର ଗୋଟେ ସିଆ ଉପରେ ଅଛି, ସିଆ ଅଫିସ୍ ଥ୍ରୁରେ ଏଟାକ ଇଏ ହେଉଛି। ସେମାନେ ତାକୁ ଗୋଟେ କନସେଣ୍ଟ ଅପରେଟ୍ କନସେଣ୍ଟ ଗୋଟେ ପରମିସନ୍ ସେ ଆମକୁ ଦେବା କଥା। ଦେଲା ପରେ ଆମେ ତାଙ୍କୁ ୱାର୍କ ଦେବା କଥା। ସେଇଥିପାଇଁ ଆମେ ଅପେକ୍ଷା କରୁଛୁ। ଆମେ ବାରମ୍ବାର ତାଙ୍କୁ କଣ୍ଟାକ୍ଟ କରିଛୁ। ସେ ବର୍ତ୍ତମାନ ଆମର ସିଆର ସେ ଆର୍ଟିଓ ଆସୁଛନ୍ତି। ଆମର ଆସିଲା ପରେ ଆମେ ଏଠି ଯାହା ସଲ୍ଭ କରିଦେବୁ, ଆଜି ସଲ୍ଭ କରିଦେବୁ ତାଙ୍କର।
ସେ ଲିଜ୍ଧାରୀ ଅଭିଯୋଗ କରୁଛନ୍ତି ଆପଣ ଜାଣିଶୁଣି ତାଙ୍କୁ ଶବର।
ନାଇଁ, ଏଥିରେ ଜାଣିଶୁଣି ଆମେ କିଛି କରିନୁ। ଆମେ ସେମାନଙ୍କୁ ପଠେଇଛୁ, ବାରମ୍ବାର ମଧ୍ୟ କଣ୍ଟାକ୍ଟ କରୁଛୁ। ଆମେ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେ ଦେଇନାହାନ୍ତି ବୋଲି ଆମେ ଦେଇପାରୁନୁ। ସେଇଟା ସବୁଠି ହୁଏ। ସେଇଟା ପରମିସନ୍ ଆସେ, ପରମିସନ୍ ବୋର୍ଡ଼ ପରମିସନ୍ ଆସିଲେ ଦିଆଯାଏ, ସବୁଠି ହୁଏ। ଇଏ ମଧ୍ୟ ଆମକୁ ଆପ୍ରୋଚ୍ କରିଥିଲେ, ଆମେ କହିଛୁ ଅପେକ୍ଷା କରିବ, ସେ ଅପେକ୍ଷା କରିଥିଲେ।
ଆଜ୍ଞା, କେତେ ଦିନ ଅପେକ୍ଷା କରିବେ?
ତେଣୁ
ସେ ଦୀର୍ଘ 3 ମାସ ହେଲାଣି ଯୋଉ କହୁଛନ୍ତି, ଦୌଡ଼ୁଛନ୍ତି, ଏମିତି ବାରମ୍ବାର ଦୌଡ଼ୁଛନ୍ତି, ପଇସା ଡିପୋଜିଟ୍ କରିଛନ୍ତି ସରକାରଙ୍କ ପାଖରେ, ଧାର କରଜ କରିକି।
ନାଇଁ, ଆମେ ବି ମଧ୍ୟ ଏଥିପାଇଁ ଭାରି ବ୍ୟସ୍ତ, ଆମେ ବି ଭାରି ବ୍ୟସ୍ତ। ସେ ଲୋକକୁ ଆମେ ବି ଚାହୁଁନୁ ହଇରାଣ କରିବାକୁ। ଆମେ ତାଙ୍କ ପାଇଁ ମଧ୍ୟ ସେମାନଙ୍କ ସହିତ ଆମେ ସେ ସହିତ କଣ୍ଟାକ୍ଟ ରଖିଛୁ ବାରମ୍ବାର ତାଙ୍କୁ। ଆମେ ସିଏ ଯେମିତି ଆମକୁ ଆସି କହୁଛନ୍ତି, ଆମେ ବି ତାଙ୍କୁ ବାରମ୍ବାର କଣ୍ଟାକ୍ଟ ରଖିଛୁ। ସେ ଯାହା ହଉ, ବର୍ତ୍ତମାନ ଆର୍ଟିଓ ଆସୁଛନ୍ତି।
ସେ ଲିଜ୍।
ଆର୍ଟିଓ ଆମର ଯିଏ ଆମର ଆସୁଛନ୍ତି ବର୍ତ୍ତମାନ, ସେ ପହଞ୍ଚିବେ, ଅଧ 15 ମିନିଟ୍ ଭିତରେ ପହଞ୍ଚିବେ। ତେଣୁ ଆମେ ଆସିଲା ପରେ ଆଜି ତାଙ୍କର ଯେମିତି ହେଲେ ସଲ୍ଭ କରିଦେବୁ, ଆଜି ସଲ୍ଭ ହେଇଯିବ। ସେ ଯାହା ହେଉଛି ଆଜି ତାଙ୍କୁ ସଲ୍ଭ କରିଦେବୁ। ମୁଁ ବି ତାଙ୍କୁ ପ୍ରତିଶ୍ରୁତି।
ଟାଙ୍ଗିରୁ ରାମଚନ୍ଦ୍ର ପଲାଇଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।